Hello friends, good evening. Evening ହେଲାନି, ଇଭିନିଂ ବେଲେ 5ଟା ହେବାକୁ ଆସିଲାନି। ତ ଫ୍ରେଣ୍ଡସ୍, କେତେ ଦିନ ପରେ ମୁଁ ବ୍ଲଗ୍ କରୁଛି। ଏବେ ମେଘ ମେଘୁଆ ହେଇକି ଅଛି ବାହାର କ୍ଲାଇମେଟ୍। ଜାନ ବସିଛନ୍ତି ଲ୍ୟାପଟପ୍ରେ। ଆଜି ନା ସକାଳୁଆ ମୁଁ ଭାବୁଥିଲି ବ୍ଲଗ୍ ଟିକେ କରିବି ବୋଲି। ଆକ୍ଚୁଆଲି କ'ଣ ହେଉଛି ନା, ଦେହ ସତରେ ଟିକେ ଭଲ ନାହିଁ, ମଝିରେ ମଝିରେ ଟିକେ ଭଲ ହେଉନି, ଦେହ ଟିକେ ଭଲ ଲାଗୁନି। ତ କେବେ କେବେ ବ୍ଲଗ୍ କରିବାକୁ ଇଚ୍ଛା ହେଉଛି, କେବେ କେବେ ବ୍ଲଗ୍ କରିବାକୁ ଇଚ୍ଛା ହେଉନି। ସକାଳୁ ଆଉ ଭଲ ଲାଗୁନଥିଲା। ଜାନ କହିଲେ କି କର ନା, ଆରାମ କର, ଆରାମ କରିବେ କିସ, ଘର କାମ ତ ଥାଉଛି ଆଗା। ଆଉ ଜାନ ମୋ ଜାନ ଆଜି ସକାଳ ଖରାବେଳେ ହେଲ୍ପ କରିଦେଇଥିଲେ। ତ ଆଜି ଭାତ, ପାଲକ ଡାଲି ଆଉ ପନିର ମଟର ତରକାରୀ ଆଉ ଦହି ବାଇଗଣ ଏସବୁ ଜିନିଷ କରିଦେଇଥିଲି। ସଟରଡେ ସଣ୍ଡେ ହେଲେ ଜାନ ମୋତେ ବହୁତ ହେଲ୍ପ କରୁଛନ୍ତି। ଆଉ ହେଲ୍ପ କଲା ପରେ ସେ ଗୋଟେ ଟାଇମ୍ ରୋଷେଇବାସ ହେଇଯାଉଛି। ତ ଜାନ କହୁଥିଲେ ଟିକେ ରେଡ଼ି ହୁଅ, ବାହାରି ଯିବା। ମୁଁ ବୋଇଲି ମୁଁ ତ ଏ ଡ୍ରେସ୍ଟା ପିନ୍ଧିଛି, ଆଉ କ'ଣ ରେଡ଼ି ହେବି? ତ ଜାନ ସଟରଡେ ସଣ୍ଡେ ହେବ, ଦେହ ଭଲ ଲାଗୁନି, ତ ତାଙ୍କେ ସବୁବେଳେ ଚାହୁଁଛେ ଟିକେ କୁଆଡ଼େ ନେଇ ବୁଲେଇକି ଆସିବି ବୋଲି। ଦେଖିବା କୁଆଡ଼େ ନେଇ ବୁଲେଇକି ଆଣି। ତ ତା ପୂର୍ବରୁ ମୁଁ ଯାଉଛି ଟିକେ ନା, ଆଜି ଏଠି ଆପଣଙ୍କୁ କହିବାକୁ ଚାହୁଁଥିଲି। ଚାଲ, ମୁଁ ସେ ବାଲକୋନି ଯାଉଛି, ତାପରେ କହୁଛି। ଜାନ ବସିଛନ୍ତି ଲ୍ୟାପଟପ୍ରେ ବସିକିରି କାମ କରୁଛନ୍ତି। କ୍ଲାଇମେଟ୍ କେମିତି ହେଇକି ଅଛି ତ, ପୁରା କ୍ଲାଉଡ଼ି କ୍ଲାଉଡ଼ି। ଟିକେ ମୁଁ ଝୁଲାରେ ବସିଥିଲି, ସେ ବାଲକୋନି ଯିବା। ଏ କପଡ଼ା ଯାକ ନା ଫ୍ରେଣ୍ଡସ୍ ଫୋଲ୍ଡ କରିବା ପାଇଁ ବୋଲି ରଖିଛି, ଶୁଖେଇଥିଲି ଆଣିକିରି। ଆଉ କିଚେନ୍ ଏଟା ରୋଷେଇବାସ କରିକି ସାଫ୍ କରିଦେଇଛି। ଏଇଟା ନା ଫ୍ରେଣ୍ଡସ୍ 10 ଦିନ ହେଇଯିବ, ଆକୁ ମୁଁ ଜୋଇକିରି ରଖିଛି, ଲୁଣରେ ଆଉ ଲେମ୍ବୁ ଜୋଇ ରଖିଛି। ତ ଭାବୁଛି ଆକୁ ଯାଇକି ଏବେ ଆଚାର କରିବା ସମୟ ଆସିଲା ହାରି। ଶୁଖେଇଥିଲି, ଆକୁ ଆଚାର କରିଦେବି। ଆଉ ତ ଚାଲ, ମୁଁ ଭାବିଲି ସନ୍ଧ୍ୟାବେଳୁ ବ୍ଲଗ୍ଟା କରୁଛି। ମୁଁ ନା ଫ୍ରେଣ୍ଡସ୍ ସକାଳୁ ଏବେ ଡେଲି ଲେମ୍ବୁ ପାଣି ପିଉଛି, ଡେଲି ଲେମ୍ବୁ ପାଣି ପିଉଛି। ଲେମ୍ବୁ ଜାଣିଛି ମୋର ହାଇପର ଏସିଡ଼ିଟି ଅଛି, ବଟ୍ ମୋତେ ଅଭ୍ୟାସ ହେଇଯାଇଛି। ଖାଲି ପାଣି ଦେଲେ ମୁଁ ସକାଳୁ ପିଇଲେ ମୋତେ ଭଲ ଲାଗୁନି। ମୁଁ ଫ୍ରେଶ୍ ହେବା ପୂର୍ବରୁ ମୋତେ ଲେମ୍ବୁ ପାଣି ଟିକେ ଦରକାର ହିଁ ଦରକାର, ଲେମ୍ବୁ ଆଉ ଲୁଣ ପାଣି ଟିକେ। ଏଇଟା ତ ଆପଣମାନେ ଆଗରୁ ହିଁ ଜାଣିଥିବେ, ଯେବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ସେବୁଠୁ, ମାନେ ଯେତେ ବର୍ଷ ହେଲା ବ୍ଲଗ୍ ଷ୍ଟାର୍ଟ କଲି ସେତେବେଳୁ ଲେମ୍ବୁ ଆଉ ଟିକେ ଲୁଣ ପକେଇକି ମୋତେ ଲେମ୍ବୁ ଲୁଣ ପାଣି ସକାଳୁ ଦରକାର ହିଁ ଦରକାର। ତ ଲେମ୍ବୁ ଏଥର ଏତେ ବଡ଼ ବଡ଼ ଲେମ୍ବୁ ଆଣିଥିଲେ ଜାନ୍ ମାର୍କେଟରୁ, ବହୁତ ବଡ଼ ବଡ଼ ଲେମ୍ବୁ ଯା ଆଣିଥିଲେ। ତ ଲେମ୍ବୁ ଯାର ସ୍କିନ୍ ଯା ବହୁତ ମୋଟା ଥିଲା। ତ ମୁଁ ସବୁବେଳେ ଜାନ୍ କରିବେ, ଜାନ୍ କହିବେ ଲେମ୍ବୁ ଆଚାର ଟିକେ କରେ। ଆଉ ଲେମ୍ବୁ କେତୁରି ଆଣିଥିଲେ। ତ ସବୁବେଳେ ଗୋଟେ ଗୋଟେ ସକାଳୁ ସକାଳୁ ପାଣି ବନେଇ ବନେଇ ନା ଲେମ୍ବୁର ଚୋପା ଯାକ କେତୁରି ହେଇଗଲା, ମାନେ ତା ସ୍କିନ୍ ଯାକ। ଆଉ ଲେମ୍ବୁ ଯାକ ବହୁତ ଭଲ ଥିଲା। ତ ଆଉ ବଡ଼ ବଡ଼ ଚାରିଟା ଲେମ୍ବୁ ରସ ସେଇଟାରୁ କାଟିକିରି ଲୁଣରେ ଜୋଇକିରି 15 ଦିନ, 10-12 ଦିନ ହେଇଯିବ, ବାହାରେ ଖରାରେ ରଖିଦେଇଥିଲି। ଲଞ୍ଚା ପିକଲ୍ କରିବ ତ କ'ଣ ପକେଇଦିଅ। ମୁଁ କହିଲି ଠିକ୍ ଅଛି, ଆଜି ଦିନଟା ଖରା ବାଜୁ, ତାପରେ ପକେଇଦେବି। ତ ଭାବୁଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକେଇ ଦେଉଛି, ଆଉ କ'ଣ ଟିକେ ମସଲା ଟିକେ ଦରଖଦରା କରି ପକାଉଛି। ତ ଚାଲ, ଏଇଟା କରିଦେବି, ତାପରେ ଆମେ ଯିବା ବାହାରେ। ଆଜି ସବୁ ପନିପରିବା ଆୟୋ, ଫ୍ରିଜ୍ ପୁରା ଖାଲି, ମସ୍ତ ଜରି ଯାଇଛି ବି ହେଲେ ଲେମ୍ବୁ ଲୁଣ ତ ପଡ଼ିଯାଇଛି ଅଲମୋଷ୍ଟ, ଆଉ ଆଇରେ ଖାଲି ମରିଚ ଗୁଣ୍ଡ ପଡ଼ିବ। ତ କାଶ୍ମୀରୀ ଲାଲ ମିର୍ଚି ପକେଇବା, କାଶ୍ମୀର ଲାଲ ମିର୍ଚି। ଆଉ ଟିକେ ହଁ ଲୁଣ ପକେଇବି ଆଗା, କମା ଲୁଣ ଅଛି ମତେ ଲାଗୁଛି। ତ ଫ୍ରେଣ୍ଡସ୍ ଏଇଟା ରହିଲାନି, ତ ମୁଁ ଏଇଟାରେ କରିଦେଉଛି ଏବେ। ଏଇଟାରେ ପରେ ରଖିଦେବି ଜାର୍ରେ ଆଗା। କେତେ ବଡ଼ ବଡ଼ ଲେମ୍ବୁ ଯା ଆଉ ସଡ଼ିକିରି ବି ଅଛି। ମରିଚ ଗୁଣ୍ଡ ତ ଆହୁରି ପଡ଼ିବ ଟିକେ, କାହିଁକିନା ତୀଖା ନହେଲେ ଭଲ ଲାଗିବନି। ଆଉ ଆଇରେ ପଡ଼ିବ ନା ଅଜୱାଇନ୍ ପଡ଼ିବ। ଅଜୱାଇନ୍ କେଉଁଠି ଅଛି ଦେଖିବାକୁ ପଡ଼ିବ। ୟେସ୍, ଅଜୱାଇନ୍ ନାହିଁ, କଲଞ୍ଜି ଟିକେ ପକାଉଛି, ମୋତେ ଭଲ ଲାଗୁଛି। ଅଜୱାଇନ୍ ବି ଅଛି, ଅଜୱାଇନ୍ କେଉଁଠି ଅଛି ଦେଖିବାକୁ ପଡ଼ିବ। ଏଇଠି ଅଛି ଅଜୱାଇନ୍, ଏଇଟା ରଖିଛେ ଜାନ। ଆଉ ଏଠି ନା ଫ୍ରେଣ୍ଡସ୍ ଟିକେ ପାନମହୁରି ଟିକେ, ଆଉ କଳା ମରିଚ, ଜିରା, କଳା ମରିଚ, ସୋରିଷ ଟିକେ ଟିକେ ଦଶ ହେଇଗଲାଣି, ଦର ଖତରା କରିକି ପକେଇଦେଇ, ବାସ୍ ସେତିକି ହେଲା। ଆଉ ଆଇରେ ମୁଁ ନା ସୋରିଷ ତେଲ ଗରମ କରୁଛି ଏବେ। ସୋରିଷ ତେଲଟା ଗରମ କରିକିରି ଥଣ୍ଡା କରି ପକେଇଦେବା ହେଲେ ହେଇଯିବ। ତେଲ ଟିକେ ଜାଦା ଲାଗିବ ଆଚାରଟା ନା। ତେଲଟା ନା ଫ୍ରେଣ୍ଡସ୍ ଟିକେ ଗରମ ହେଇଗଲା ପରେ ବସ୍ ବନ୍ଦ କରିଦେବ। ଆଉ ଏଇଟା ଏଇ ମସଲାଟା ନେଇକି ଟିକେ କିଛି ପାନମହୁରି ଟିକେ, ମେଥି ଟିକେ, ସୋରିଷ ଟିକେ, କଳା ମରିଚ ଟିକେ, ବାସ୍। ଆଉ ଯଦି ଆପଣମାନେ ଖାଲି ଚୋପା ପକାଉଛନ୍ତି ବୋଇଲେ ତାହିଁରେ ଲେମ୍ବୁ ରସ ଟିକେ ପକାନ୍ତୁ। ଅଲରେଡ଼ି ମୋର ଲେମ୍ବୁ ରସରେ ଜୋଇ ହେଇକିରି 10-12 ଦିନ ହେଲା ଶୁଖିକିରି ଅଛି। ବସ୍, ଇଏ ଆଇରେ ପକେଇଦା। ଇଏ ଆମର ସ୍ପେଶାଲ ମସଲା ଟିକେ। ଇଏ ମୋର ଆକୁ ନା ଫ୍ରେଣ୍ଡସ୍ ଏବେ ମୁଁ ଆଇରେ ଭରେଇ ରଖିଦେଇ, ଦରକାର ପଡ଼ିବ ଯେତେବେଳେ ବୋଇଲେ ଆପଣଙ୍କୁ ନାଗିବ, ଆଉ ଟିକେ ତେଲ ପଡ଼ିବ ବୋଇଲେ ଆଉ ଟିକେ ତେଲ ପକାଇଦେବେ। ବଟ୍ ମୋର ଏବେ ଫିଲହାଲ ହେଇଗଲା। ଆକୁ ମୁଁ 4ରୁ 5 ଦିନ ପର୍ଯ୍ୟନ୍ତ ଆଉ ଥରେ ଖରାରେ ରଖିଦେବି। ତ ଇଏ ଆମର ରେଡ଼ି ହେଇଯିବ ଆଚାର। ବାହାରି ପଳେଇବି। ମୋତେ ଲାଗିଲା ବଡ଼ କଂସାଟା, କାଲି ବଡ଼ କଂସାଟାରେ ହେଲେ ଟିକେ ହେଇଯିବ କହିଲା ବେଳେ ବଡ଼ କଂସାଟା ହେଲେ ଟିକେ ସାନ ହେଇଗଲା, ବଡ଼ ହେଇଗଲା ତେଲ ପଡ଼ିଲା ପରେ। ଏବେ ତ ତା ସାଙ୍ଗରେ ଜରିଲା ପରେ ଆହୁରି ସାଙ୍କୁଡ଼ିବ ନା, ଆଉ 5-6 ଦିନ ଖରା ରଖିଦେବି। ଚલો, ମୁଁ ଏବେ ନା ଫ୍ରେଣ୍ଡ ସାଇରେ ଗୋଟେ ଗୋଟେ ଭରେଇ ଦେଉଛି, ଆଉ ଖରା ନେଇ ରଖିଦେଇ ଆଉ। ଚାଲ ଫ୍ରେଣ୍ଡସ୍, ଇଏ ଆମର ରେଡ଼ି ହେଇଗଲା। ଆଉ କ'ଣ, ବହୁତ କମ୍ ଟାଇମ୍ ଲାଗିଲା ନା ଫ୍ରେଣ୍ଡସ୍, ଆଚାର ହେଇଗଲା, ପରଫେକ୍ଟ ହେଲା। ଆକୁ ମୁଁ ଖରା ନେଇ ଟିକେ ରଖିଦେଉଛି। ବହୁତ ଖଟା, ଲୁଣି, ରାଗ ଏତେ ଟେଷ୍ଟି। ଆଗେ ଗାଁରେ ଥିଲାବେଳେ ମୋତେ ମିଠା ଆଚାର, ଡାଲ ରାଇସ୍ ଏନି ମଜା ଆଇବ। ନହେଲେ କପଡ଼ାରେ ବାନ୍ଧିକି ରଖିଲେ ଚଳିବ, ବଟ୍ ଏଇଟାରେ କିଛି ନାହିଁ। ତା ସାରେ ଦିନେ 2 ଦିନ ପରେ ତା ସାରେ ଜୋଇ ହେଇକି ତଳକୁ ଲାଗିଯିବ। ତେଲ ବାହାରି ଆଇଲାଣି ଧୀରେ ଧୀରେ ତଳକୁ। ଆଉ ଦରକାର ପଡ଼ିଲେ ଆଉ ଥରେ ତେଲ ଟିକେ ପକାଇବି, ଯଦି ଦରକାର ପଡ଼ିଲେ ହିଁ ପକାଇବି, ଆଉ ନହେଲେ ପକାଇନି। ମସ୍ତ ଲାଗୁଛି। ତ ଚାଲ, ଏ ଦେଖ, ଟିକେ ଟିକେ ଖରା ଅଛି, ଟିକେ କ୍ଲାଇମେଟ୍ ଏମିତି ଅଛି। ମୁଁ ଏବେ କିଛି ନାହିଁ, ଏବେ ଯାଉଛି ଏ ଯା ଧୋଇଦେବି। ଆଉ ଚାଲ ଆମେ ଯିବା ଟିକେ। ଜାନ କହୁଛନ୍ତି ବାହାରେ ଯାଇକି। ତ ମୁଁ କହୁଛି, କେବେ ହେଲେ ଆପଣମାନେ ଲେମ୍ବୁର ଚୋପା, ଯଦି ଆପଣମାନେ ବେଶୀ ଲେମ୍ବୁ ଘରେ ବ୍ୟବହାର ହେଉଥିଲେ, ସ୍ପେଶାଲ ମୋଟା ବଡ଼ ବଡ଼ ଏଡ଼େ ଏଡ଼େ ଲେମ୍ବୁ ଆସୁଛି ନା, ସେ ଲେମ୍ବୁ ଯଦି ମିଳୁଥିବ ଆଉ ଆପଣମାନେ ଘରେ ରେଗୁଲାର ବ୍ୟବହାର କରୁଥିବ, ତାହେଲେ ତା ଚୋପା ଯାକ ଷ୍ଟୋର୍ କରି ରଖିଦିଅ। ଖରାପ ହେଉନି, ଶୁଖୁନି, ଫ୍ରିଜରରେ ରଖିଦେଉଥ, ଗୋଟେ ଡବା ରଖିଦେଉଛ। ଅଧିକ ହେଲା ବେଳେ ଲୁଣ ଟିକେ ଟିକେ ପକାଇ ପକାଇ ଜୋଇ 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 ହେଇଯାଉଛି ଲେମ୍ବୁ। ଆଉ ଲାଷ୍ଟକୁ ଚାରିଟା ସିମ୍ପଲ୍ ରସ ଥିବା ଲେମ୍ବୁ କାଟିକିରି ପକାଇଦିଅ, ଚିମ୍ପୁଡ଼ି ଦିଅ ତାହିଁରେ, ଲେମ୍ବୁ ରସ ହେଇଯିବ। ନହେଲେ ହେଲେ ଭିନେଗାର ପକାଇଦେଲେ ହେଲେ ହେଇଯିବ। ତ ଏମିତି। ତ ଚାଲ, ଆଉ ଆଜି ପୁରା ଫ୍ରିଜ୍ ପୁରା ଖାଲି କରିଦେଇଛି। ଆଜି ସବୁ ସାମାନ ଆସିକିରି ଭରିବ। ତ ଜାନ କହୁଛେ ବାହାରି ଜାନ, ଆଜି କହୁଛେ କୁଆଡ଼େ ତ ନେବି ବୋଲছে, ଦେଖିବା କୁଆଡ଼େ ନେବେ, ଦେଖିବା ଆଗୁ। ଦେଖ ଫ୍ରେଣ୍ଡସ୍, ଜାନ କୁଆଡ଼େ ବୁଲେଇବାକୁ ଆଣିଛେ, ତାଙ୍କ ଅଫିସ୍ ଆଡ଼େ ମୋତେ ବୁଲେଇବାକୁ ଧରି ଆସିଛେ। ସେଇଟା ବହୁତ ସୁନ୍ଦର ସିଟିଟା।
Our hearts beat to the city streets.
ଏଇଟା ମଗରପଟାର ପୁରା IT city.
We began to feel the fire.
ଏଇଟା ପାର୍କରେ
We rise like
ଦୂର କି?
ହଁ।
ଏପଟେ ବୁଲିକିରି ଆଇଲେ ନା, ଏପଟେ ସିଧା ଆଇଲେ ତ ଆମ ଘର ଆଗା।
ଜାନ କହିଲେ ବୁଲିବାକୁ ଯିବା କହିଲେ, ତାଙ୍କ ଅଫିସ୍ ମଗରପଟାକୁ ଆସିଛନ୍ତି। ପୁରା ଅଫିସ୍ ମାନେ ବନ୍ଦ ଅଛି ନା ଏବେ। ଅଫିସ୍ ସାମ୍ନାରେ ଗାର୍ଡେନ ଏତେ ବଡ଼ ହି ଭିତରକୁ। ଏଇଟା ଆଦିତ୍ୟ ଗାର୍ଡେନ ନା? ଆଦିତ୍ୟ।
ଆଦିତି, ଆଦିତି।
ଆଦିତି ଗାର୍ଡେନ, ମୋ ଭାଣିଜୀର ନା। ତ ଗାର୍ଡେନକୁ ଯିବେ ହେଲେ ଜାନ I card ଧରି ଆସିନାହାନ୍ତି ଅଫିସର, ତ ଛାଡୁନାହାନ୍ତି। ବହୁତ ବଡ଼ ଗାର୍ଡେନ ନା, ତ କାର୍ଡ ଦେଖେଇଲା ଛାଡ଼ିବାକୁ। ଯାଇଥିଲୁ ଦେଖିବାକୁ ମାତ୍ର। ଏଇଟା ଏବେ ବୁଲୁଛୁ ଆଉ ଏମିତି ୱାକ୍ କରୁଛୁ। ବାହାରେ ୱାକ୍ କରିପାରିବେ, ଭିତରେ ବହୁତ ବଡ଼ ଗାର୍ଡେନ ନା, ତ ଛାଡୁନାହାନ୍ତି ଏବେ। କେମିକାଲ ସ୍ମେଲ୍ ଆଉଛି।
ଆରେ ଏଇଟା ତ ସିୱେଜ ଟ୍ରିଟମେଣ୍ଟ ହଉଛି ଏଇଟା।
କମ୍ପୋଜ। କମ୍ପୋଜ ହଉଛି ପରା।
ହଁ।
ଖତ କମ୍ପୋଜ, ଏଇଟା ଗୋଟେ ଗାର୍ଡେନ ନା, କମ୍ପୋଜ ହଉଛି, ସ୍ମେଲ୍ ଆଉଛି।
ଏ ସେଇ ଟିକେ ଆଗକୁ ଗଲେ ଯାଏ।
ତାର ସାମ୍ନାରେ କମ୍ପାନୀ। ୱାଓ, ଏ ଜାନୁ, ଏ ଗଛ ଯା କେତେ ସୁନ୍ଦର ଗଛ ଯା ନା?
ହୁଁ।
ଜାନ ଅଫିସ ଏଇଟା ହେଲେ ମଜା ହିଁ ମଜା। ବହୁତ ମେଣ୍ଟେନ କରି ରଖିଛନ୍ତି।
ହଁ, ଲୋକ ରଖିଛନ୍ତି ନା ସେତିକି।
ହୁଁ।
Tall buildings as the chemicals they take us higher. The night's young and it's just begun as she puts her hand in mine. We wanna chase the night.
ଗୋଟେ ଡାଲିଆ ଟିକେ ଅଛି ଫ୍ରେଣ୍ଡସ୍, ତରକାରୀ ବି ଅଛି, ଦହି ବାଇଗଣ ତ ବହୁତ ବଳକା ଅଛି।
ଗୋଟେ ପଇସାରେ ଗୋଟେ ଦିଟା।
ଭାତ ବି ଅଛି। ମୋତେ ନାଗୁଛି ଜାଦା ଜାଦା ରାନ୍ଧି ଦେଉଛି, ମୋତେ ସଟରଡେ ସଣ୍ଡେ ହବ ବୋଲି। ଏଇଟା ବଳକା ଆଗ ହବ, ଦେଖିବା କାଲି।
ଦି ଜଣ ଯାକ ଗୋଟେ ଥରେ କରିଦେଇଗଲେ।
ଆମେ ବୁଲିକିରି ଆସିଲୁ, ଭାଜି ଏରା ଧରି ଆସିଲୁ। ଏତେ ଭୋକ ଲାଗିଲା, ସବୁ ଗରମ କଲି ଭାତ, ପନିର ତରକାରୀ, ଦହି ବାଇଗଣ ଖାଇବାକୁ ଲାଗିଲୁ ନା ବାବୁ?
ଭୋକ ଲାଗିଲାନି। ଆକ୍ଚୁଆଲି ବାହାର ଫୁଡ଼୍ ଖାଇବାକୁ ନାହିଁ ନା, ସେଥିପାଇଁ। ଆଉ ଜାନ୍ ମୋତେ ବାହାର ଫୁଡ଼୍ ମୁଁ କେବେ କେବେ କହିଲେ, ମାନେ କହିଲେ ବୋଇଲେ ଆଗେ ମୁଁ ଖାଇବା ନାହିଁ, ଏବେ କେବେ କହି ଖାଇବ ବୋଇଲେ ତମେ ଜାନ୍କୁ କହି ତମେ ଟିକେ ଖାଇବ କ'ଣ ବଡ଼ା ପାଉ କହିଲେ, କହୁଛେ ନାଇଁ ମୁଁ ଖାଇନାହିଁ, ମୁଁ ଖାଉନି ନା, ସେଥିପାଇଁ ତାଙ୍କେ ହେଲେ ଖାଉନାହାନ୍ତି ବାହାର ଜିନିଷ। ଜାନୁଆର ଅଫିସ୍ ଆଡ଼େ ଯାଇଥିଲୁ, ସିଆଡ଼େ ସେଇଠି ଗୋଟେ ବହୁତ ଭଲ ଗାର୍ଡ଼େନ୍ ଅଛି ମଗରପଟା ଆମର ପାଖରେ ତ। ଗଲୁ, ତାପରେ ଭାଜି ଆଣିଲୁ। ଏ ଲାଇଟ୍ ଏରା ଖରାପ ହେଇଯାଇଥିଲା, ସେ ଯାହା ବି କିଣିଲୁ, ଆଉ ଏତେ ବ୍ଲଗ୍ କରିନି। ତାପରେ ଲେଟ୍ ହେଇଗଲାଣି, ଏବେ 9:40 ହେବାକୁ ଆସିଲାଣି। ତ ଜାନ୍ କହୁଛନ୍ତି ଭୋକ ଲାଗିଲାଣି, ଆଉ ମୁଁ ବାହାର କିଛି, ମୁଁ କହିଲି କ'ଣ ବଡ଼ାପାଉ ଖାଇବେ ବୋଲେ ମୋ ଦେହରେ ଯାଉନି, ହେଲେ ତାଙ୍କେ ହେଲେ ଖାଉନାହାନ୍ତି, ଏବେ କିଛି ହେଲେ ବାହାର ଖାଉନାହିଁ। କହୁଛି ଘରେ ଏତେ ଖାଇବା ଭଲ ବନେଇଛ, କ'ଣ ପାଇଁ ମୁଁ ବାହାରେ ଖାଇ, ଏମିତି କହୁଛେ। ଆଉ ମୋତେ ରାତି ରୁଟି ପସନ୍ଦ ନାହିଁ ପରା, ରୁଟି ମୋତେ ବହୁତ କମ୍ ପସନ୍ଦ। ଆମ ଘରେ ଭାତ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏବେ ଆସିଲୁ ଆଉ ଖାଇଲୁ, ଖାଇକି କିଚେନ୍ ସାଫ୍ କରିଦେଲି। ଡାଲି ଆଉ ଦହି ବାଇଗଣ ଟିକେ ବଳିଥିଲା, ଆଉ ପନିର ଏତେ ଭଲ ଲାଗୁଥିଲା, ଖାଇନେଲୁ ଦିନ ଯା। ଆଉ ଡାଲି, ଦହି ବାଇଗଣ, ଭାତ ବି ବଳକା ଅଛି, ଫ୍ରିଜରେ ରଖିଦେଇଛି, କାହିଁକିନା କାଲି ହେଲେ ତ ଜାନର ଛୁଟି ଅଛି, ପରଦିନ ବି ଛୁଟି ଅଛି, ତ 3 ଦିନ ତ ଘରେ ରହିବ। ଆଉ ସକାଳର ବାସନ ଯାହା ଥିଲା ଲଗେଇଦେଲି, କିଚେନ୍ ହେରା ସବୁ ଯାହା ପୋଛିଦେଲି। ଜାନ କହିଲେ ମୁଁ କଂସା ଯାହା ଟିକେ ଧୋଇଦେ। ଆଜି ନା ମୁଣ୍ଡ ଏତେ ବଥଉଛି, କୁଆଡ଼େ ଛୁଟିରେ ଘରେ ରହିଲେ ନା ମୁଣ୍ଡ ବହୁତ ବଥଉଛି। ଜାନର ବି ବଥଉଥିଲା, ଟିକେ ଆସିଲା ପରେ ତାଙ୍କେ ବି ଔଷଧ ଲଗେଇଲେ, ମୁଁ ବି ଔଷଧ ଲଗେଇଲି, ଔଷଧ ଲଗେଇଲା ପରେ ପୋଡ଼ୁଛି। ଆଉ ଭାଜି ପୁରା ଏ ବଡ଼ ବେଗରେ ଆସିଥାଉଛି, ବେଗଡ଼ି ଭାଜି ଆସିଥାଉଛି। ଆହୁରି ଆଇନି, ଆଇରେ ପିଆଜ ଆସିନି, ଆଳୁ ଆସିନି, ଓଜନ ଜିନିଷ ହେଲିକିରି। ତ ଏସବୁ ଜିନିଷ ଯାକୁ ମୁଁ ଷ୍ଟୋର୍ କରିବି, ଧୋଇ ପହେଲା ଧୋଇ ଦେଉଛି, ଧୋଇ ରଖିବି, କାଲି ସକାଳୁ ସବୁ ଷ୍ଟୋର୍ କରିବି। ବଟ୍ ଧୋଇବାକୁ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଏ ଫ୍ରିଜ୍ ଆସିଲା ବେଳୁ ସବୁ ମୁଁ ଧୋଇକିରି ରଖୁଛି। ଇଏ ଦେଖ, ମୁଁ ଆକୁ କହିଲି ଝୁଡ଼ୁଙ୍ଗା ସବୁ ଆଧା କିଲୋ ଲେଖେ, ଝୁଡ଼ୁଙ୍ଗା ଆଧା କିଲୋ ଆଣିଲେ, ମୋର ଫେଭରେଟ୍ ଝୁଡ଼ୁଙ୍ଗ, ତ 2ଟା ଗଡି ଦେବା କଥା, ସିଏ ଏମିତି ଦେଇଛି ଝୁଡ଼ୁଙ୍ଗ। ସାଇଜ୍ କରିବି ନା ଫ୍ରେଣ୍ଡସ୍, 2ଟା ଇଏ ଏ କପଡ଼ା ବ୍ୟାଗ୍ 2ଟା ନେଇଯାଇଥାଉଛେ, ଜାନ୍ 2ଟା ଯାକୁ ଗୋଟେ ଛାତିରେ କରିଦେଇଥାଉଛନ୍ତି। ଆଉ ଏ କ୍ୟାପ୍ସିକମ୍, ଟମାଟୋ ହେଲେ 2 କିଲୋ ଆଣିଛି ହେରି, କାହିଁକିନା ଏବେ ଶୀତ ଦିନେ ଦେଶୀ ଟମାଟୋ ମିଳୁଛି ଫ୍ରେଣ୍ଡସ୍, ମସ୍ତ ମିଳୁଛି ଦେଶୀ ଟମାଟୋ। ଫୁଲକୋବି ହେଲେ ଆଣିଛି, ଫୁଲକୋବି ସବୁ ଜିନିଷ ଧରି ପଳେଇଛି। ଭାଜି ଟିକେ ଟିକେ ଥିଲେ ହେଲେ, ଭାଜି ଅଛି ହେଲେ ମୁଁ ଆଣୁଛି ହେରି। ମୋତେ ଭାଜି ବଡ଼ ପସନ୍ଦ, ଆଉ ଭାଜି ବିନା ମୋ ଲାଇଫ୍ ନାହିଁ ଫ୍ରେଣ୍ଡସ୍। ତାଟ କାଢ଼ିଆ, ତାଟେ ରଖିବାକୁ ପଡ଼ିବ ସବୁ ଏବେ। ଏ ତାଟ ନଥିବ ତାହେଲେ ଆମର କିଛି ହେଇଥାନ୍ତେ। ଯିବି ଏଇଟା ଫୁଲକୋବିଟା ମୋତେ ଏବେ ହେତୁ ହେଲା କି ମୁଁ ସିମଲା ମରିଚ ଆଣିଥିଲି, ଆଉ ଥରେ ଏ ସିମଲା ମରିଚ ଅଛି ଆଧା କିଲି, ଆଉ ଥରେ ସିମଲା ମରିଚ ଧରିକିରି ପଳେଇ ଆସିଛି। ଏ ଗୋଟେ ଗୋଟେ ବେଗ୍ ଖାଲି କରିବାକୁ ପଡ଼ିବ, କଡ଼ିପତା ଅଲଗରେ ରଖିବାକୁ ପଡ଼ିବ। ଆଉ ଆଇରେ କ'ଣ ଚଉଳି ଶାଗ 2 ବିଡ଼ା, ମେଥି ଶାଗ 4 ବିଡ଼ା ଶାଗ ଆସିଛି। ଜାନ୍ କଂସା ଧୋଇ ସାରିଲା ପରେ ଏ ଯାହା ସବୁ ଧୋଇକି ରଖି ଏଇଠି ପୁରା ଗଦା କରିଦେଲି ଫ୍ରେଣ୍ଡସ୍। ଭାଜି ଆଣିକିରି ତାକୁ ଧୋଇବାକୁ ଟାଇମ୍ ଲାଗିବ, ଜାନର ଆହୁରି ଧୁଆ ସରିନି। ଚାଲ ଏତିକି ପହିଲା ଧୋଇକି ରଖି, ତାପରେ ଏତିକି ଧୋଇକି ରଖିଲା ପରେ ସେ ଯାହା ମାତ୍ର ଶାଗ ଆଇରେ 3 ଗଡ଼ି, ତାଇରେ 2 ଗଡ଼ି ଅଛି, 5 ଗଡ଼ି ଶାଗ ଯାହା ପରେ ରଖି, କଡ଼ିପତା ଯାହା ଅଲଗା ରଖିଦେଇ ଏଇଠି ସବୁ ଗୋଟେ ଗୋଟେ ଧରି ପଳେଇଲେଣି। ଏ ଦେଖ, ଦେଶୀ ଟମାଟୋ ମିଳିଗଲେ ମୋ ମନ ଏତେ ଖୁସି କି 2 କିଲୋ ଦେଶୀ ଟମାଟୋ ଆଣିଛି ଏଠି, କିଲୋ 30 ଟଙ୍କା ଲେଖାଏଁ, 60 ଟଙ୍କା 2 ଟମାଟୋ 2 କିଲୋ। ଆଉ ମୋତେ ଝଟା ଏତେ ପସନ୍ଦ ନା ଫ୍ରେଣ୍ଡସ୍, ମୁଁ ଏ ଝଟା ମିଳିଲେ ଆଣୁଛି, ଆଉ ରଙ୍ଗ ଝଟା ମିଳିଲେ ବି ଆଣୁଛି। ଚାଲ ମୁଁ ଜାନୁ ମୁଁ ରାଗିଥି ହେଲେ କହି ଚାଲ ଆଜି ଭାଜି ମାର୍କେଟ ବୁଲେଇକି ଆଣିବି ଏମିତି କହିବେ। ମଟର ଯାକୁ ଧୋଇନି, ମଟର ଯାକୁ ରଖିଦେଇଥି। ମଟର ଯା କାଲି ଛଡ଼େଇଛି, କାଲି ଡାବାଟା, ଆଜି ତ ମଟର ପନିର କରିଦେଇଥିଲି, ଆହୁରି ମଟର ଅଛି, ଆଉ ଗୋଟେ ଡାବାରେ ଷ୍ଟୋର୍ କରି ରଖି, ମାତ୍ର ଏବେ ନାହିଁ ଫିଲହାଲ। ଶାଗ ହେରା ଖୁଣ୍ଟି ବୋଲି ଜାନୁ କହିଲି ପେପର ପକାଇ ଶାଗ ଯାହା ଟିକେ ଖୁଣ୍ଟା ଖୁଣ୍ଟି କରି ରଖିଦେଇ। ଶାଗ ହେଲା ଆଜି ଖୁଣ୍ଟିବାକୁ ଇଚ୍ଛା ହେଉନି, ଦେଖିବା ଗୋଟେ ବେଗଟା ରଖିଦେଇଥି ସାଇଜ୍ କରିକି ଗୋଟେ ସାଥିରେ। ମୋତେ ଫ୍ରିଜ୍ରେ ଶାଗ ମାଟି ହେରା ଭରିବାକୁ ନାହିଁ, ଜାଣିନି ନୂଆ ଫ୍ରିଜ୍ ଯେତେ ଦିନ ମୁଁ ମେଣ୍ଟେନ୍ କରି ରଖିବାକୁ ଚାହୁଁଛି, ମୋ ଘର ଯେମିତି ସବୁ ଜିନିଷ ସେମିତି ମୋତେ ନାଉଛି ମୋ ଘରେ ଘରେ ଫ୍ରିଜ୍କୁ ମାଟି ହେରା ନ ଯିବାକୁ ନୋଡ଼ା। ତ ଦେଖିବା ଏବେ ସବୁ ଧୁଆ ଧୁଇ କରିଦେଇ ଶାଗ ଯା ପରେ ଗୋଟେ ବଡ଼ ଜଡ଼ିଟି ଆଣି ଜଟାରେ ଗଣ୍ଠି ପକାଇ ରଖିଦେଇଥିଲି ମାଟି ନ ପଡ଼ିଲା ଭଳିଆ। ତାପରେ ଆରାମରେ ଖୁଣ୍ଟି ବସିକିରି ଆଜି ମୁଣ୍ଡ ବଥଉଛି ନା କେମିତି ଲାଗୁଛି, ନହେଲେ ମୁଁ ଶାଗ ଖୁଣ୍ଟା ଖୁଣ୍ଟି କରି ହେଲେ ନା ମୋର ଭଳିଆ ଶାଗ ମୁଁ 2 ଘଣ୍ଟା ଲାଗିବନି, ଘଣ୍ଟାଟାରେ 4 ବିଡ଼ା ଯାକ ଖୁଣ୍ଟିକି ଫଟାଫଟ କରିଦେବି।
Wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
ଏବେ ହେଲାଣି ରାତି 11:40 ହେଲାଣି। ଜାନର ମୋର ଏମିତିଆ ବସିକି ଟିଭି ଦେଖିକିରି ଶାଗ ଏରା ଖୁଣ୍ଟୁଥିଲୁ। ସବୁ ଯାହା ନାହିଁ, ଜାନ କହିଲି ଟିକେ ବସିବା ବୋଲି ବସିଲୁ ତ। ଏଇଟା କ'ଣ ଯେ ପାଲକ ଶାଗ ବିଡ଼ିକିରି ଜିଭେକେ ରଖିଦେଲି, ଆଉ ମେଥି ଶାଗ ରଖିଦେଲି। ଆଉ କ'ଣ ଅଛି ଜାନ?
ବିଡ଼ାଡ଼ି ଆହୁରି ଅଛି।
ଆଉ ବିଡ଼ାଡ଼ି ଅଛି, ଖୁଣ୍ଟି ପାରିବିନି। ମୋତେ ବହୁତ ବହୁତ ଜ୍ୟାଦା ହାଲିଆ ଲାଗିଲାନି ବହୁତ। ମାନେ ଚଉଳି ଶାଗ ଯା ଏତେ ଖାସ୍ ଲାଗୁନି, ସାନ ସାନ ଯା ରାତିରେ ଲାଇଟ୍ରେ ଭଲ ଦଉଥିଲା। ଆଉ ଜାନ ଚଉଳି ଶାଗ ବିଡ଼ାଡ଼ି ହେଲେ ଖୁଣ୍ଟି ଦେଇଛି। ଆଉ ଗୋଟେ ଚଉଳି ଶାଗ ଦୁଇ ଗୁଡ଼ା ଆଣିଥିଲି ତ ବିଡ଼ାଡ଼ି ଖୁଣ୍ଟା ହେଲା। ଜାନ କହିଲେ ଚାଲ ଏବେ ଶୋଇବା। ଏରା ସାଇଜ୍ କରି ଫ୍ରେଣ୍ଡସ୍, ପନିପରିବା ଆଣିଲା ଦିନ ନା ସତରେ ମୋର ଅବସ୍ଥା କିଏ କହିବ। ଆମ ଜାନର ସାଙ୍ଗମାନେ ହେଲେ କହୁଛ ତୁ କେତେ ଭାଜି ଆଣୁଛୁ। ଭାଜି ସିଜନ୍ ହେଲେ ଟିକେ ଭାଜି ଆଣିଲା ମୋତେ ଭଲ ଲାଗୁଛି ଯେ। ଏଠି ମୁଁ ଧୋଇକି ରଖିଥିଲି କଡ଼ିପତା, ବିନ୍ସ, ହଁ, ଆଉ ମଟର।
କଡ଼ିପତା ସେମିତି ରଖିଛ ନା ସେଇଟା ରଖିଲି।
ଏ ଝଟା ମୋତେ ଆଜିକାଲି ଏତେ ଫେଭରାଇଟ୍ ହେଇଗଲାଣି ନା କ'ଣ କହିବି ନା ଜାନ୍, ଭଲ ଲାଗୁଛି ନା ତମକୁ ବି ଏବେ ଝଟା? ଏ ଝଟା କିଲୋ ଭେଣ୍ଡି ଆଧା କିଲୋ, ଦୁଇଟା ଫୁଲକୋବି, ପତ୍ରକୋବି, ଆଉ ଦୁଇଟା ବ୍ରୋକୋଲି, ସାନ ବାଇଗଣ, ବଡ଼ ବାଇଗଣ, ଝୁଡ଼ୁଙ୍ଗ, ଆଉ କ'ଣ ଏଇଟା?
ବ୍ରୋକୋଲି।
ଏଇଟା ବୋଇତାଳୁ, ସିମଲା ମରିଚ, କାକୁଡ଼ି, ଆଉ ଏଇଟା ହେଲେ ଝଟାଟା।
ବୋଇତାଳୁ।
ତ ଇଏ ହେଉଛି ଆମର କେତେ ଭାଜି ନେବା ଭାଜି।
सब्जी वाले सब्जी, सब्जी वाला सब्जी।
ଚାଲ ଏବେ ଶୋଇଯାଉଛି। ଏବେ ଏଇ ଯାହା ରଖୁନୁ, ସକାଳୁ ପାଣି ନିଗିଡ଼ି ଯାଇଥିବ, ସବୁ ଯାହା ଫ୍ରେଶରେ, ସବୁ ଯାହା ଫ୍ରିଜରେ ରଖୁ। ତା ପୂର୍ବରୁ ମୁଁ ଏତିକି ଫଟାଫଟ ସାଇଜ୍ କରିଦେଉଛି।
ଜାନ, ଏଇଟା 80 ରୁପିସ୍ ଆଧା କିଲୋ।
ହଁ ଜାନ। ହଁ, ଇଏ ଏଇଟା ନେଲା ଫ୍ରିଜରେ ରଖିଦିଅ। ଏ ଦୁଇଟା ନେଇ ରଖିଦିଅ, କାମ ସରିଯିବ।
ନବ କି?
ନାଇଁ, ମୁଁ ନେବିନି। ଏଇ ଯାହା ନେଇ ରଖିଦିଅ, ଏଇ ଯାକ ତଳେ ରଖ, ଫ୍ରିଜର ତଳେ ରଖ ଶାଗ। ମୋତେ ନାଇଁ ରଖିଦେଲେ ମୋର 2 ସପ୍ତାହ ଆରାମରେ ପଳାଉଛି ସବୁ ଜିନିଷ। ଆଉ ଗୋଟା ବିଡ଼ା ରହିଲା, ଆକୁ ମୁଁ କାଲିକିଆ କରିବି। ଏବେ ଫିଲହାଲ ଏତିକି ସାଇଜ୍ କରିଦେଉଛି ଫଟାଫଟ। ଚାଲ।
କୋଉଠି ରଖିବ?
ଏ ତଳେ ନାହିଁ, ତଳର ଡରରେ ସବୁ ଯାକ ଶାଗ ଆଗା ରହୁଛି, ତଳ ଡରରେ ଶାଗ ରହୁଛି।
ନାଇଁ, ଏଇଠିରେ କୋଉଠି ତ ଏତେ ଅଛି, ଏଇଟା ପଳେଇ ଆଉଛି।
ହଁ, ସେଥିପାଇଁ ଟିକେ ଏତା ହେଇଯାଉଛି। ଠିକ୍ ଅଛି, ଛାଡ଼। ତ ଫ୍ରେଣ୍ଡସ୍, ବାସ୍ ଇଏ ଥିଲା ଆଜିର ବ୍ଲଗ୍। ମୁଁ ଯାଉଛି ଏ ଯାହା ସବୁ ସାଇଜ୍ କରିଦେଇ ଡାଇନିଂ ଟେବଲ୍ଟା। ଆଉ ସେ ଭାଜି ମାନେ ସକାଳୁଆ ରଖି ପାଣିଟା ଛାଡ଼ିଲା ପରେ ରଖି ବୋଇଲେ ଭଲ ରହୁଛି। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love. Bye friends, good night, bye.